ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ମେ 25 ଆଉ ଆଜି କଟକ, ଭୁବନେଶ୍ୱର, ପୁରୀରେ ସବୁଆଡ଼େ ଚାଲିଛି ଭୋଟ୍। ତ ମୁଁ ବି ଚାଲିଲି ଆଜି କଟକ, ମୋର କଟକରେ ହିଁ ଅଛି। ତ ଯାଉଛି ଭୋଟ୍ ଦେବା ପାଇଁ। ଏବେ ସ୍କୁଟି ନେଇକି ଯିବି ଆଉ ଆପଣମାନଙ୍କ ସହିତ ଛୋଟ ଭିଡ଼ିଓଟେ ସେୟାର କରିବି, କେମିତି କ'ଣ ଭୋଟ୍ ଦେଲି, କ'ଣ କରୁଛି। ତ ଚାଲନ୍ତୁ ଯିବା। ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 10ଟା। ତ ମୁଁ ବାହାରୁଛି, ଆଜି ଆମ ଅଫିସ୍ ବି ଅଫ୍ ଅଛି ଆଉ ଭୋଟ୍ ଦେବା। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଭୋଟ୍ ଦିଅନ୍ତୁ ନିଜ ନିଜର ଯେଉଁଠି ଅଛି। ତ ପ୍ରାର୍ଥୀ ଚୁନିବା ଆମେ, ଯିଏ ଆମ ମାନେ ଦେଶ ପାଇଁ ଆଉ ଆମ ମାନେ ରାଜ୍ୟ ପାଇଁ ସବୁ କାମ କରିବେ, ଆମ ଲୋକାଲ୍ ଏରିଆ ପାଇଁ କାମ କରିବେ, ସେମାନଙ୍କୁ ଭୋଟ୍ ଦେବା ଉଚିତ। ତ ମୁଁ ବି ଯାଉଛି ଭୋଟ୍ ଦେବି, ହଜବେଣ୍ଡ ବି ଯିବେ। ହଜବେଣ୍ଡଙ୍କର ଭୁବନେଶ୍ୱରରେ ଅଛି, ତ ସେଥିପାଇଁ ମୁଁ ସ୍କୁଟି ନେଇକି ଯିବି କଟକ। ତ ଚାଲନ୍ତୁ, ଆପଣମାନଙ୍କୁ ସେୟାର କରିବି ଆଜିର ବ୍ଲଗ୍। ତ ଆମେ ଏବେ ଚାଲିଲୁ ହଜବେଣ୍ଡ ମୁଁ ଭୋଟ୍ ଦେବା ପାଇଁ। ଆଜି ଆସିଲେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କରୁଛି କ'ଣ ନାହିଁ। ଇଏ ଯିବେ ଓଲାରେ, ମୁଁ ଯିବି ଆକ୍ଟିଭାରେ।
ତ ଏଇଠି ମୁଁ ହଜବେଣ୍ଡଙ୍କୁ କହିଲି, ଚାଲ ଗାଡ଼ିରେ ତେଲ ପକାଇବା। ତ ପେଟ୍ରୋଲ ପମ୍ପ ତାଙ୍କୁ ନେଇକି ଆସିଛି। ତ ତେଲ ପକାଇକି ମୁଁ କଟକ ବାହାରିବି।
ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚିଗଲିଣି ଆଉ ଏବେ ମମିର ମୋର ଯିବୁ ଭୋଟ୍ ଦେବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମେ ଯେଉଁଠି ଭୋଟ୍ ଦେବାକୁ ଯାଉଛୁ। ଆମର ଆକ୍ଚୁଆଲି ଡଗରପଡ଼ା ସ୍କୁଲରେ ଅଛି। ତ ଡଗରପଡ଼ା ସ୍କୁଲରେ କେମିତି ଲୋକ ଅଛନ୍ତି, ଭିଡ଼ ଅଛି। ଏବେ ତ ଖରା ହେଇଗଲାଣି, 1 ବାଜିଗଲାଣି। ମୁଁ ଆସିଲି, ତାପରେ ଟିକେ ରେଷ୍ଟ କଲି, ତାପରେ ଯିବି। ତ ଯିବା, ଚାଲନ୍ତୁ ଦେଖିବା ଭୋଟ୍ ଯେଉଁଠି ଦିଆହେଉଛି କେମିତି କ'ଣ ଅଛି।
ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଡଗରପଡ଼ା ସ୍କୁଲ ପାଖରେ ଆଉ ଭୋଟ୍ ଦେଇକି ପଳେଇବି ସନ୍ଧ୍ୟାବେଳକୁ ଭୁବନେଶ୍ୱର। ତ ଏଠି ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି ଆଉ ବହୁତ ଭିଡ଼। ତ ଆମେ ବି ଲାଇନ୍ ଲଗେଇକି ଛିଡ଼ା ହେଲୁ। ତାପରେ ଟିକେ ଭୋଟ୍ ଦେଇକି ଆସିଲା ପରେ ଟିକେ ଲଞ୍ଚ କରିବୁ, ରେଷ୍ଟ କରିବୁ। ତାପରେ ଏଠି ମୁଁ ଟିକେ ମାର୍କେଟ ଯିବି, ତାପରେ ଘରକୁ ପଳେଇବି। ତ ଆମେ ଆସିକି ଭୋଟ୍ ଦେଇକି ପହଞ୍ଚି ଗଲୁଣି। ତାପରେ ଇଭିନିଂରେ ଖାଇଲା ପରେ ମୁଁ ଟିକେ ଯାଇଥିଲି ଚୁଡ଼ି ଦୋକାନ। ତ ଚୁଡ଼ି ଦୋକାନରୁ ସବୁ ଟିକେ ଚୁଡ଼ି ଆଣିଲି ଆଉ କ'ଣ କ'ଣ ସବୁ ଆଣିବାର ଥିଲା ଟିକେ ଟିକେ ସବୁ କିଣିକି ଆଣିଲି। ଆଉ ଯେହେତୁ ସାବିତ୍ରୀ, ରଜ ସବୁ ଥିଲା, ତ ମୁଁ ସେଥିପାଇଁ ସବୁ ଯାଇଥିଲି ନେଇକି ଆସିଥିଲି। ଆଉ ଏ ସପ୍ରେ ବହୁତ ବଢ଼ିଆ ସବୁ ଚୁଡ଼ି ମିଳେ, ପାର୍ଲର ବି ଅଛି। ତ ଏଇଠୁ ମୁଁ ଟିକେ ଯାଇଥିଲି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରଖନ୍ତି ତ ଚୁଡ଼ିର, ସେଥିପାଇଁ ମୁଁ ଯାଇକି ଏଇଠୁ ନେଇକି ପଳେଇ ଆସିଲି। ତ ଏମିତି ସବୁ ଚୁଡ଼ି ଯେତେବେଳେ ଦରକାର ହେଉଛି ମୁଁ ଏଇଠୁ ଆଣେ, ବ୍ରହ୍ମପୁରରୁ ବି ଆଣେ। ବ୍ରହ୍ମପୁରରେ ବି ଭଲ ଚୁଡ଼ି ସବୁ ମିଳୁଛି। ଏଠି ବି କଟକରେ ଟିକେ ଭଲ କଲେକ୍ସନ୍ ଅଛି। ତ ମୁଁ ସବୁ ଚୁଡ଼ି ଉଡ଼ି କିଣି ସାରିଲିଣି। ତାପରେ ମୋତେ ଭୋକ ହେଲା, ତ ଭାବିଲି ଟିକେ ମଞ୍ଜନିସରେ ବାଟରେ ପଡ଼ିଲା, ତ ଭାବିଲି କ'ଣ ଟିକେ ଖାଇଦେଇକି ଯିବି। ତ ଖାଇଲା ପରେ ତାପରେ ମୁଁ ଘରକୁ ବାହାରିବି, ଯେହେତୁ ସ୍କୁଟି ନେଇକି ଆସିଥିଲି। ତ ଏଠି ଟିକେ ପନିର ପଫ୍ ଆଉ ପେଷ୍ଟ୍ରି ଟିକେ କ'ଣ ଖାଇଦେଇକି ତାପରେ ମୁଁ ବାହାରି ଯିବି। ଆଉ ଆଜିର ୱେଦର ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। କଟକର ବହୁତ ସୁନ୍ଦର ହେଇଛି ଆଉ ମୁଁ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି।
ଓପନ୍ କରିବା, ଓପନ୍ କରିବା। ଦେ, ଓପନ୍ କରୁଛୁ। ତ ଏଇଟା ଏବେ ଓପନ୍ କରିବା। ସିଆ ପୁରା ହ୍ୟାପି ଅଛି। ଏଟାକୁ ଓପନ୍ କରିବା।
Wow. Yeah, this is for you.
Beautiful. Siya, ଭଲ ଅଛି। Oh wow. ସେ ଦେଖେ, ପଡ଼ିଯିବ, ପଡ଼ିଯିବ। ୱାଓ, କହୁଛି ପଡ଼ିଯିବ, ପକେଇଦେଲେ। ଭଲ ଅଛି, ବ୍ୟୁଟିଫୁଲ।
What it is?
ଏଟା ଫ୍ଲାୱାର ବେସ୍। ତ ତା ଦେହରେ ଏଟାକୁ ଆମେ ଏମିତି ରଖିବା। ଓକେ, ମୁଁ ରଖିକି ଦେଖାଉଛି। ବ୍ୟୁଟିଫୁଲ। ସେ ଆଣିଲୁ ଫ୍ଲାୱାର ବେସ୍। ହଁ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ହଁ, ଏଠି ପାରା ଅଛି, ଏଠି ତାର ହୋମ୍ ବାର୍ଡସ୍ ଅଛି। ହେଲା, ୱାଓ। କ'ଣ ହେଁ? ମାମାକୁ ଦେଖିବା, ମାମାକୁ ଦେଖିବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଟ୍ୟାଟୋ ଯେତେବେଳେ କରିଥିଲି ସେତେବେଳେ ଟିକେ ମାନେ ଯେତେବେଳେ ତା'ର ଲେୟାରଟା ଛାଡ଼ିଲା ଏମିତି ଥିଲା। ତ ମୁଁ ଏଠି ଟିକେ ଭିଡ଼ିଓ ଆଡ଼୍ କରିଦେଲି। ଆଉ ଆପଣ ତ ଦେଖିଲେ ଫ୍ଲାୱାର ବେସ୍ ଆଉ ଫ୍ଲାୱାର ନେଇକି ଆସିଥିଲି କଟକରୁ ଆସିଲା ବେଳେ ମୁଁ। ତ ହଜବେଣ୍ଡଙ୍କର ମୋର ଏବେ ପଳେଇ ଆସିଛୁ ଶହୀଦ ନଗର। ଆଉ ଆଜି ଟିକେ ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ। ଆଉ ଆମେ ତ ପ୍ରାୟ ଛୁଟି ଥିଲେ ବୁଲିବାକୁ ପଳେଇ ଆସୁଛୁ। ତ ଏଠି ଦେଖନ୍ତୁ ରୂପାଲି ଚାଟ୍, ଯେଉଁଟାକି ଭୁବନେଶ୍ୱର ପୁରା ଫେମସ୍ ପ୍ଲେସ୍ ସେଇଟା ଚାଟ୍ ପାଇଁ। ତ ବହୁତ ବଢ଼ିଆ ଲାଗେ, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଚାଟ୍ ଖାଇଲୁ ଆଉ ହଜବେଣ୍ଡ କହିଲେ ଟିକେ ଚିକେନ୍ ପକୋଡ଼ା ବି।
ଖାଇବା। ଷ୍ଟ୍ରିଟ୍ ଫୁଡ଼୍ ତ ଆମେ ଦୁଇ ଜଣ ବହୁତ ହି ଖାଉଛୁ ସବୁବେଳେ। ତ ଖାଇଲା ପରେ ଆମେ ଟିକେ ଯାଇଥିଲୁ ମ୍ୟାକ୍ସ, ଆଉ ମ୍ୟାକ୍ସରେ ଟିକେ ସପିଂ ସାରିକି ତାପରେ ଆମେ ଘରକୁ ପଳେଇବୁ। ତ ଆଜିର ଦିନଟା ଏମିତି ଆମର ଥିଲା। ଆଉ ମୁଁ ସକାଳୁ ଯାଇକି ଭୋଟ୍ ଦେଇକି କଟକରୁ ପୁଣି ଆସିକି ଭୁବନେଶ୍ୱରରେ ଟିକେ ବୁଲାବୁଲି କଲୁ। ତ ଆଜି ତ ଅଫିସ୍ ବି ଛୁଟି ଥିଲା। ତ ଏମିତି ସବୁ ଆଜିର ଦିନ କଟିଗଲା। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସେୟାର କରିବି। ତ ସେତେ ଯାଏଁ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ମୋର ମସଲା ରେଡ଼ି ହେଇଯାଇଛି। ଆଜି ଡିନରରେ ମୁଁ ବନେଇବି ମସଲା ଦୋସା। ତ ବିରି ଚାଉଳ ମୁଁ ରାତିରେ ବତୁରେଇ ଦେଇଥାଏ ଆଉ ତାକୁ ଅଫିସ୍ ଗଲା ପୂର୍ବରୁ ସବୁବେଳେ ବାଟିକି ପଳାଏ, ରାତିରେ ଆସିଲେ କରେ। ତ ଏଇଠି ଦେଖିପାରୁଥିବେ, ଆଳୁ ମସଲା ବନେଇଥିଲି, ତା ସହିତ ଗାଜର, ବିଟ୍ ଆଉ ଓନିଅନ୍ ପକେଇକି ମସଲା ଦୋସା କରୁଛି। ଏଇଟା ତ ହଜବେଣ୍ଡଙ୍କର ମୋର ପୁରା ଫେଭରେଟ୍। ତ ମସଲା ଦୋସା ହେଲେ ଆମକୁ ଆଉ କିଛି ଦରକାର ନାହିଁ। ତ ଭାବିଲୁ ଘରେ ଟିକେ ଡିନରରେ ଆଜି ମସଲା ଦୋସା କରିବୁ। ତ ଏମିତି ରାତିରେ ମୁଁ ଟିକେ ବନେଇଦେଲି ଆଉ ସକାଳେ ବାଟି ଦେଇ ଯାଇଥିଲି। ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଉ କମ୍ ମାନେ ଲେସ୍ ଅଏଲ୍ରେ କରିବା ବି ଘରେ ବଢ଼ିଆ ଲାଗିବ ଖାଇଲେ। ତ ମୁଁ ସେଥିପାଇଁ ଘରେ ଟିକେ ପ୍ରିଫର୍ କରୁଛି କରିବା ପାଇଁ। ଏମିତି ବି ବାହାରେ ବି ବହୁତ ଯାଇକି ଖାଉଛି, ହେଲେ ବି ମୁଁ ଘରେ ଟିକେ ଟିକେ ଭଲ ଭଲ ଆଇଟମ୍ ବନେଇକି ଖାଉଛି। ତ ଏମିତି ଦେଖନ୍ତୁ, ମୋର ମସଲା ଦୋସା ରେଡ଼ି ଆଉ ହଜବେଣ୍ଡଙ୍କର ମୋର ଏବେ ବସିକି ଖାଇଦେବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ମୁଁ ଏବେ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.